ଶୁଭ ଅପରାହ୍ନ ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଜି ମୁଁ ଆପଣଙ୍କ ପାଖରେ କବି ଭାବରେ ଗୋଟିଏ କବିତା କହିବାକୁ ଯାଉଛି। ଆଉ ଏଇଟା ମୁଁ ଆଜି ହିଁ ଲେଖିଥିଲି। ଆଜି ହେଉଛି 25 ତାରିଖ 7 ମାସ 2023 ମସିହା ଆଉ ମଙ୍ଗଳବାର। ଆଉ ଏଇଟା ଓଡ଼ିଆ ହିସାବରେ କହିବାକୁ ଗଲେ ଶ୍ରାବଣ ମାସ। ତ ମୁଁ ଏଇଟା ଆଜି ହିଁ ଲେଖିଥିଲି ଆଉ ମୋ ଖାତାରେ ପ୍ରଥମେ ଲେଖିଦିଏ। ଆଉ ଏଇଟା ମୋ ନିଜସ୍ୱ କବିତା। ମୁଁ ଏଇ କବିତା ଏଥିରେ ହିଁ ପ୍ରଥମେ ଆବୃତ୍ତି ବା କହୁଛି, ଆଉ ପରେ ମୁଁ ଟାଇପ୍ କରିକି ମୋ ଫେସବୁକ୍ ପେଜ୍, ମୋ ଫେସବୁକ୍ ଆକାଉଣ୍ଟ ବା ଫେସବୁକ୍ ID ବା ହ୍ୱାଟ୍ସଅପ୍ କି ଫେସବୁକ୍ରେ ମୁଁ ଷ୍ଟାଟସ୍ ଦେଇପାରେ। ଆଉ ମୁଁ କବିତା ଗ୍ରୁପ୍, 3ଟି କବିତା ଗ୍ରୁପ୍ରେ ମଧ୍ୟ ଛାଡ଼ିଥାଏ, ତ ସେଇଥିରେ ମୁଁ ଛାଡ଼ିପାରେ। ହେଲେ ତ ମୁଁ ମୋର କବିତାର ଶୀର୍ଷକ ହେଲା ଜନ୍ମ ପରର କର୍ତ୍ତବ୍ୟ। ଆମେ ଜନ୍ମ ହେବା ପରେ ବଡ଼ ହୋଇ ମନୁଷ୍ୟ ଭାବରେ କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ବାପା ମାଆଙ୍କ ଠାରୁ ଜନ୍ମ ହେଇଥାଉ, ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ହୋଇ କର୍ତ୍ତବ୍ୟ କରିବାକୁ ପଡ଼େ। ଆମ ପୂର୍ବରୁ ବା ପରେ ଜନ୍ମିତ ସହୋଦରଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ପରିବାରରେ ଜନ୍ମ ନେଇଥାଉ, ସେଇ ପରିବାର ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ପାଖ ପଡ଼ୋଶୀଙ୍କ ପାଖେ ବଡ଼ ହେଉଁ, ସେହି ପଡ଼ୋଶୀମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ଗାଁରେ ଜନ୍ମ ହୋଇଥାଉ, ସେହି ଗାଁ ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ଗ୍ରାମ ପଞ୍ଚାୟତ ଅଧୀନରେ ଜନ୍ମ ହେଇଥାଉଁ, ସେଇ ଗ୍ରାମ ପଞ୍ଚାୟତ ପାଇଁ ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ବ୍ଲକ ଅଧୀନରେ ଜନ୍ମ ହେଇଥାଉ, ସେଇ ବ୍ଲକ ପାଇଁ ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ଜିଲ୍ଲାରେ, ଆମେ ଯେଉଁ ବ୍ଲକ ଅଧୀନରେ ଜନ୍ମ ହେଇଥାଉ, ସେଇ ବ୍ଲକ ପାଇଁ ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ଜିଲ୍ଲାରେ ଜନ୍ମ ହେଇଥାଉ, ସେଇ ଜିଲ୍ଲା ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ରାଜ୍ୟରେ ଜନ୍ମ ନେଇଥାଉ, ସେଇ ରାଜ୍ୟ ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ଦେଶରେ ଜନ୍ମ ହେଇଥାଉ, ସେଇ ଦେଶ ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଆମେ ଯେଉଁ ପୃଥିବୀରେ ଜନ୍ମ ହୋଇଥାଉ, ସେଇ ପୃଥିବୀ ପ୍ରତି ଆମର କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଏଇଟା ହେଲା ମୋର କବିତା। ମୁଁ ତ କବିତା ଗାନ ଠିକ୍ରେ ଗାନ କରିବା ପାଇଁ ମୁଁ ଚେଷ୍ଟା କରିଛି, ଆଉ ମୋର ତ କିଛି ଭୁଲ ତ୍ରୁଟି ବି ରହିଯାଉଥିବ। ଆଉ ମୁଁ ବହୁତ ଦିନ ପରେ ଏଇ କବିତା ଲେଖିଛି ଓ ଆପଣମାନଙ୍କ ପାଖରେ ପାଠ କଲି।
ତ କିଛି ଭୁଲ ତ୍ରୁଟି ଥିଲେ ନିଶ୍ଚୟ କ୍ଷମା କରିଦେବେ। ଆଉ ମୁଁ କେମିତି କହିଲେ ବା କେମିତି କହିଥିଲେ ଭଲ ହୋଇଥାନ୍ତା, ଆପଣମାନେ ନିଶ୍ଚୟ ଜଣେଇବେ। ଧନ୍ୟବାଦ।